ଆସନ୍ତାକାଲି ରାଜ୍ୟରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟ। ଅନ୍ତିମ ପର୍ଯ୍ୟାୟରେ 131ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଏହାର ଅଧୀନରେ ଆସୁଥିବା 975 ପଞ୍ଚାୟତରେ ମତଦାନ ହେବ। ଏଥର ଭୋଟ ଦେବେ 41,88,000ରୁ ଅଧିକ ଭୋଟର। 13,514ଟି ବୁଥ୍ ବ୍ୟବସ୍ଥା ହୋଇଛି। ସେପରି ଏନେଇ ଅଧିକାଂଶ ବୁଥ୍ରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି।
ଆସନ୍ତାକାଲି ପଞ୍ଚମ ଏବଂ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ 25ଟି ଜିଲ୍ଲାର 48ଟି ବ୍ଲକରେ ହେବ। ଏଥିରେ ମୋଟ ଜିଲ୍ଲା ପରିଷଦ ଜୋନ୍ ଅଛି 131ଟି, ଯେଉଁଥିପାଇଁ 520 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ମୋଟ ଗ୍ରାମ ପଞ୍ଚାୟତର ସଂଖ୍ୟା ହେଲା 975 ଏବଂ ୱାର୍ଡ଼ ସଂଖ୍ୟା ହେଲା 13,514। ଏହି 13,514 ମଧ୍ୟରୁ 2027ଟି ୱାର୍ଡ଼ ଅଛି, ସେନ୍ସିଟିଭ୍ ଅଛି। ତାପରେ ମୋଟ ଭୋଟର 41,88,000 ଭୋଟର ଏହି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ଯେହେତୁ 5ଟି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି, ତେଣୁକରି ଏଇ ଯେଉଁ 25ଟି ଜିଲ୍ଲା ରହିଲା, ଏଠି ଅତିରିକ୍ତ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପଞ୍ଚାୟତ ନିର୍ବାଚନରେ ଆଜି ହୋଇଛି ସାନି ଭୋଟ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ବିଭିନ୍ନ କାରଣରୁ ବିଭ୍ରାଟ ଘଟି ମତଦାନ ରଦ୍ଦ ହୋଇଥିବା 49 ବୁଥରେ ଆଜି ମତଦାନ ହୋଇଛି। ତେବେ ଏଥିରେ ପ୍ରଥମ ପର୍ଯ୍ୟାୟରେ ବନ୍ଦ ହୋଇଥିବା 25ଟି ବୁଥ ରହିଛି। ସବୁଠାରୁ ଅଧିକ ଯାଜପୁର ଜିଲ୍ଲାର 11ଟି ବୁଥ ରହିଛି। ପ୍ରଥମ ପର୍ଯ୍ୟାୟରେ ପୁରୀ ଏବଂ ଭଦ୍ରକରେ 5ଟି ଲେଖାଏଁ ବୁଥ, ସେହିପରି ଢେଙ୍କାନାଳରେ 4ଟି ବୁଥରେ ଆଜି ରିପୋଲିଂ ହୋଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ବିଭ୍ରାଟ ଘଟିଥିବା 24ଟି ବୁଥରେ ଆଜି ପୁନଃ ମତଦାନ ହୋଇଛି। ଯାଜପୁର ଜିଲ୍ଲାର ସର୍ବାଧିକ 13ଟି, ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାର 3ଟି ଲେଖାଏଁ ବୁଥ୍ ଏବଂ ତା ସହିତ ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ବଲାଙ୍ଗୀର ଏବଂ କେନ୍ଦୁଝର ଜିଲ୍ଲାର ଗୋଟିଏ ଲେଖାଏଁ ବୁଥରେ ପୁନଃ ମତଦାନ ହୋଇଛି। ଉଭୟ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବନ୍ଦ ଥିବା ଯାଜପୁର ଜିଲ୍ଲାର ସର୍ବାଧିକ 24ଟି ବୁଥରେ ଆଜି ପୁନଃ ଭୋଟ ହୋଇଛି। ସାନି ମତଦାନ 9ଟାରୁ ଆରମ୍ଭ ହୋଇଥିବା ବେଳେ ଏହା ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ପଞ୍ଚାୟତ ନିର୍ବାଚନରେ ହିଂସା ଏବଂ ଅନିୟମିତତା ଅଭିଯୋଗ ନେଇ ଉଭୟ ବିଜେପି ଏବଂ ବିଜେଡି ମୁହାଁମୁହିଁ ହୋଇଛନ୍ତି। ବିଜେପି ରାଜନୈତିକ ହିଂସା ଆପଣାଉଥିବା ବିଜେଡି ଅଭିଯୋଗ କରିବା ସହିତ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ 8 ଥର ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତୁରନ୍ତ ନିର୍ବାଚନ କମିଶନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ଦାବି କରିଛି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନରେ ଅନିୟମିତତା ଏବଂ ପକ୍ଷପାତିତା ଅଭିଯୋଗ ଆଣି ବିଜେପି ପକ୍ଷରୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ସରକାରୀ ଅଧିକାରୀମାନେ ଶାସକ ଦଳକୁ ସହଯୋଗ କରୁଥିବା ଅଭିଯୋଗ କରିଛି ବିଜେପି। ବୁଥରେ ହିଂସା, ଜବରଦଖଲ ଏବଂ ଆକ୍ରମଣ ବେଳେ ପୋଲିସ କି ପ୍ରଶାସନକୁ ଡାକିଲେ କେହି ଆସୁନଥିବା ବିଜେପି କହିଛି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳ ଉପରେ ବର୍ଷିଛି କଂଗ୍ରେସ। ବିଜେଡି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ହିଂସା ଘଟାଉଥିବା କଂଗ୍ରେସ ଅଭିଯୋଗ କରିଛି। ଜିଲ୍ଲାପାଳ, ଏସ୍ପି ଏବଂ ବିଡିଓ ଶାସକ ଦଳର ଏଜେଣ୍ଟ ସାଜି କାମ କରୁଥିବା ଦଳ ଅଭିଯୋଗ ଆଣିଛି। ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇବା ସହିତ ନିର୍ବାଚନ କମିଶନ ଅଧିକ ସକ୍ରିୟ ଏବଂ ସଚେତନ ହେବାକୁ କଂଗ୍ରେସ ଦାବି କରିଛି। ତେବେ ତିନି ଦଳର ଅଭିଯୋଗ ଉପରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପଞ୍ଚାୟତ ନିର୍ବାଚନକୁ ଏକ ପ୍ରହସନରେ ପରିଣତ କରିଛନ୍ତି। ସମସ୍ତ ଅଫିସରଙ୍କୁ ବାଧ୍ୟ କରୁଛନ୍ତି ବିଜେଡି ସପକ୍ଷରେ ପ୍ରଚାର କରିବା ପାଇଁ। ଆମେ ନିର୍ଦ୍ଦିଷ୍ଟ ଅଭିଯୋଗ ପ୍ରମାଣ ସହ ଦେଲା ପରେ ବି ନିର୍ବାଚନ କମିଶନର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆମେ ନିର୍ବାଚନ କମିଶନଙ୍କୁ ପକ୍ଷ କରି ଧାରଣା ଦେଇଛୁ। ଆମେ ପଚାରୁଛୁ, ଆମେ ତ ଧାରଣା ଦେଇଛୁ ଅନିୟମିତତା ବିରୁଦ୍ଧରେ, ବିଜୁ ଜନତା ଦଳ ଧାରଣା ଦେଇଛି କାହା ବିରୁଦ୍ଧରେ?
ଶାସକ ଦଳର ଲୋକମାନେ 10 ଖଣ୍ଡ 15 ଖଣ୍ଡ ରେଗିଂ କରିକି ବୁଥ୍ ଇଏ କରୁଛନ୍ତି। ଆପଣମାନେ ସୁରକ୍ଷା ଯୋଗାଇ ଦେଇପାରିଲେ ନାହିଁ। ବିଞ୍ଝାରପୁର କଥା, ଦଶରଥପୁର କଥା, କୋରେଇ କଥା, ପାଟକୁରା କଥା, କେନ୍ଦ୍ରାପଡ଼ା କଥା, କେତେ ଉଦାହରଣ ଦିଆଯିବ? ଇଏ ଉଦାହରଣ ଦେଇ ଦେଇ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟ ନିର୍ବାହନ କରୁଛୁ। ତେଣୁ ସ୍ପଷ୍ଟ ଅନୁମାନ ହେଉଛି ନିର୍ବାଚନ ଆୟୋଗ ନିଜକୁ ଅସହାୟ ମନେ କରୁଛନ୍ତି। ଅସହାୟ ମନେ କରୁଥିବା ନିର୍ବାଚନ ଆୟୋଗ କିଭଳି ନିର୍ବାଚନ ପରିଚାଳନା କରୁଛନ୍ତି ତାହା ଓଡ଼ିଶାବାସୀ ବର୍ତ୍ତମାନ ଭଲ ଭାବରେ ବୁଝିପାରିଛନ୍ତି।
ବୁଥ କେନ୍ଦ୍ର ଭିତରେ ଆମର ଏଜେଣ୍ଟକୁ ଉଠେଇ ନେବା, ଆମର ବୁଥର ବାକ୍ସକୁ ଉଠେଇ ଫୋପାଡ଼ି ଦେବା, ଯେଉଁମାନେ ଆସୁଛନ୍ତି ନିର୍ବାଚନ ପାଇଁ ଯେଉଁ କର୍ମଚାରୀମାନେ ଆସୁଛନ୍ତି ତାଙ୍କୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା କି ନିର୍ବାଚନ ହିଂସା କରୁଛନ୍ତି, ଭୋଟରମାନଙ୍କୁ ଭୟଭୀତ କରାଇବା, ଭୋଟରମାନଙ୍କୁ ଗାଳିଗୁଲଜ କରିବା, ଏ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି।